ଜଗନ୍ନାଥ ମନ୍ଦିରଠାରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ସ୍ୱେଚ୍ଛାସେବୀ ଓ ପୂର୍ବତନ ସୈନିକଙ୍କୁ ମାନପତ୍ର ପ୍ରଦାନ। ଆଜି ଭାରତ ଦେଶରେ କୋଣ ଅନୁକୋଣରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସଭାପତିତ୍ୱରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋଲାମୁଣ୍ଡା ଭାରପ୍ରାପ୍ତ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ପାଣ୍ଡେ। ସମ୍ମାନୀୟ ଅତିଥି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ସୀତାଂଶୁ କୁମାର ମିଶ୍ର, ସୁବାସ ନାୟକ, ଇନ୍ଦୁଭୂଷଣ ରାଉତ, ଗଜେନ୍ଦ୍ର ନାୟକ, ଗଙ୍ଗା ବିଷ୍ଣୁମୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ମିଶି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗୋଲାମୁଣ୍ଡା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗାନ କରିଥିବା ବେଳେ ସମସ୍ତେ ମିଶି ଜାତୀୟ ସଙ୍ଗୀତ ଗାନ କରିଥିଲେ। ସ୍ୱେଚ୍ଛାସେବୀ ଓ ପୂର୍ବତନ ସୈନିକମାନଙ୍କୁ ଉପଢୌକନ ଦେବା ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଗୋଲାମୁଣ୍ଡା ଉଚ୍ଚ ବିଦ୍ୟାଳୟର ଅଧ୍ୟୟନରତ 6 ଜଣ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ 90% ଉପସ୍ଥାନ କରିଥିବାରୁ ସମ୍ବର୍ଦ୍ଧନା କରାଯାଇଥିଲା। ସ୍ୱେଚ୍ଛାସେବୀ ପ୍ରମିଳା ମାଝୀ, ଗୁରୁବାର ରଣା, ଇନ୍ଦ୍ରଜିତ ମାଝୀ, ଜଗଦୀଶ ବାରିକ। ସେହିପରି ସୈନିକ ସମ୍ମାନ ପାଇଥିଲେ ଶ୍ରୀଯୁକ୍ତ ଜଗଦୀଶ ମଙ୍ଗରାଜ ଏବଂ ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ। ସହଯୋଗ କରିଥିଲେ ଅମରେଶ ପ୍ରସାଦ କାଣ୍ଡ, ଦୁର୍ଗେଶ୍ୱର ରଣା, ତିରୁପତି ରଣା, ଚତୁର୍ଭୁଜ ନାୟକ। ଶେଷରେ ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ତଥା କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଜାନିଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।